ମାଲକାନଗିରି ଜିଲ୍ଲାରେ ଜିଲ୍ଲାପାଳ ମନୀଷ ଅଗ୍ରୱାଲଙ୍କୁ ଦୁର୍ନୀତିଗ୍ରସ୍ତ ଓ ଲାଞ୍ଚୁଆ ଭଳି ଅଭିଯୋଗ ଆଣିଲେ ଜିଲ୍ଲା କଂଗ୍ରେସ। ଏନେଇ ଆଜି ଜିଲ୍ଲା କଂଗ୍ରେସ ଭବନରେ ପ୍ରଦେଶ କଂଗ୍ରେସ କାର୍ଯ୍ୟକାରୀ ସଭାପତି ଏକ ସାମ୍ବାଦିକ ସମ୍ମିଳନୀରେ ଆୟୋଜନ କରିଥିଲେ। ଇଙ୍ଗିତରେ ପ୍ରତ୍ୟେକ ମହାଦୁର୍ନୀତି ଏବଂ ଲାଞ୍ଚ କାରବାର ଚାଲିଥିବା ଅଭିଯୋଗ ଆଣିଛନ୍ତି ପ୍ରଦୀପ ମାଝୀ।
ଯେଉଁ ଦୁର୍ନୀତି, ପିସି ଆଦାୟ, ଟଙ୍କା ଆଦାୟ, ଓଡ଼ିଶା ସରକାର ବାରମ୍ବାର କହୁଛନ୍ତି ଯେ ପିସି ଆଦାୟ ହେବ ନାହିଁ, ଚାନ୍ଦା ଆଦାୟ ହେବ ନାହିଁ, ଉତ୍କୋଚ ନିଆଯିବ ନାହିଁ। କିନ୍ତୁ ଏଠି ଇଭେନ୍ ଅଙ୍ଗନବାଡ଼ି ଦିଦିମାନେ, ଯେଉଁମାନେ କି ସରକାରର ଅତି ତଳସ୍ତରର କର୍ମଚାରୀ, ତାଙ୍କଠାରୁ ମଧ୍ୟ ପିସି ଆଦାୟ ହେଉଛି। ତାଙ୍କଠାରୁ ପ୍ରତି ମାସରେ ଜୋର ଜବରଦସ୍ତି ଟଙ୍କା ଆଦାୟ କରାଯାଉଛି ଏବଂ ବାରମ୍ବାର ରାଜ୍ୟ ସରକାରକୁ, ଜିଲ୍ଲା ପ୍ରଶାସନକୁ ଜଣାଇଲା ପରେ ମଧ୍ୟ ତାର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି। ତତ୍ ସଙ୍ଗେ ସଙ୍ଗେ ଏ ଜିଲ୍ଲାରେ ଠିକାଦାରମାନଙ୍କ ଠାରୁ, ଏ ଜିଲ୍ଲାରେ ଏକ୍ସାଇଜ୍ ମଦ ଦୋକାନମାନଙ୍କ ଠାରୁ, ଏ ଜିଲ୍ଲାରେ କ୍ରସରମାନଙ୍କ ଠାରୁ, ଏ ଜିଲ୍ଲାରେ ଯେଉଁ ଛୁଆମାନଙ୍କର ଡ୍ରେସ୍ କିଣିବା ପାଇଁ ଯେଉଁ ଡିପିପିର ଡ୍ରେସ୍ କିଣାଯାଏ ସେମାନଙ୍କ ଠାରୁ, ସମସ୍ତଙ୍କ ଠାରୁ ଏଠାକାର କଲେକ୍ଟର ମନୀଷ ଅଗ୍ରୱାଲ, ଯିଏକି ସିଧାସଳଖ ଏଜେଣ୍ଟ ନିଯୁକ୍ତି କରିଛନ୍ତି, ଫାଇଲ୍ ତାଙ୍କ ପାଖରେ ଯାଉଛି, ସିଧାସଳଖ ସେ ଭୁବନେଶ୍ୱର ତାଙ୍କ ଏଜେଣ୍ଟ ଆସୁଛନ୍ତି, ଫୋନ୍ କରୁଛନ୍ତି, ଟଙ୍କା ଆଦାୟ କରୁଛନ୍ତି, ତାପରେ ଫାଇଲ୍ କ୍ଲିୟର ହେଉଛି। ଏ ଆମ ପାଖରେ ପ୍ରମାଣ ଅଛି। ଏଣୁକରି ଆଜି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଆପଣମାନଙ୍କୁ ଆମେ ଅବଗତ କରାଉଛୁ। ଏ ଦୁର୍ନୀତିକୁ ଯଦି ରାଜ୍ୟ ସରକାର ବନ୍ଦ ନ କରିବେ, ତାହେଲେ 10 ତାରିଖ ଦିନ ମାଲକାନଗିରି ଜିଲ୍ଲା କଲେକ୍ଟର ଘେରାଉ ହେବ ଏବଂ ଏ ଜନସାଧାରଣ ଆସିକି ଏଠି ସମସ୍ତେ ଆସିକି ଠିଆ ହେବେ, ସରକାରୀ କର୍ମଚାରୀ ମଧ୍ୟ ମାନେ ଆସିକି ଏଠି ଯୋଗ ଦେବେ ଏବଂ ଏ ଦୁର୍ନୀତିର ପର୍ଦ୍ଦାଫାଶ କରାଯିବ। ଡାଇରେକ୍ଟ ରିଲେସନ୍ ଅଛି, ନହେଲେ ଆମେ ସାମ୍ବାଦିକ ସମ୍ମିଳନୀ କରିକି ଆମେ ମିଡ଼ିଆ ସାମ୍ନାରେ କଥା କହୁନଥାନ୍ତୁ। ସମସ୍ତେ ଅବଗତ ଅଛନ୍ତି ଏବଂ ଆପଣଙ୍କୁ ମୁଁ କହି ରଖିବାକୁ ଚାହେଁ, ସେକ୍ରେଟେରିଏଟ୍ର ସମସ୍ତ ସେକ୍ରେଟେରୀ, ଆଡ଼ିସନାଲ୍ ସେକ୍ରେଟାରୀ, ସମସ୍ତ ଅଫିସର ଜାଣିଛନ୍ତି, ଡାଇରେକ୍ଟର ମାନେ ଜାଣିଛନ୍ତି ଯେ ମାଲକାନଗିରି ଜିଲ୍ଲାରେ ଟଙ୍କା ନଦେଲେ କୌଣସି କାମ ହୁଏ ନାହିଁ। ଇଏ ପ୍ରମାଣ ଅଛି। କଲେକ୍ଟର ମନୀଷ ଅଗ୍ରୱାଲ ଟଙ୍କା କଲେକ୍ସନ୍ କରୁଛନ୍ତି, ଆମ ପାଖେ ପ୍ରମାଣ ଅଛି। 10 ତାରିଖ ଦିନ କଲେକ୍ଟର ଅଫିସ ସାମ୍ନାରେ ଅଫିସକୁ ଘେରାଉ କରାଯିବ ଏବଂ ସମସ୍ତ ତଥ୍ୟ ରାଜ୍ୟ ସରକାରଙ୍କୁ ଏବଂ ଜିଲ୍ଲାବାସୀ, ଓଡ଼ିଶାବାସୀଙ୍କୁ ଦିଆଯିବ। ଯେପରି ଭାବରେ କଲେକ୍ଟର ମହାଶୟ ଆସିଲା ପରଠାରୁ
କାର୍ଯ୍ୟକାରୀ ସଭାପତି ସେ ଆଜି ମାଲକାନଗିରି ଜିଲ୍ଲାର ଯେଉଁ ସମସ୍ୟା ରହିଛି,
ଦୁର୍ନୀତିକୁ ପର୍ଦ୍ଦାଫାଶ କରିବା ପାଇଁ ମୁଁ ସାମ୍ବାଦିକ ସମ୍ମିଳନୀର ଆଗତ କରାଯାଇଛି। ଏ ସାମ୍ବାଦିକ ସମ୍ମିଳନୀରେ ଆପଣମାନେ ସମସ୍ତେ ଉପସ୍ଥିତ ହେଇଥିବାରୁ ମୁଁ ପ୍ରଥମେ ଧାନ ମଣ୍ଡିକୁ ଅଚାନକ ଭାବରେ ବନ୍ଦ, ଧାନ ବସ୍ତା ମାଧ୍ୟମରେ କରିସାରିଲା ପରେ ତା ପରଦିନ 95,000 କୁଇଣ୍ଟାଲ ଧାନ ଅଛି। ତ ଏ ଯେଉଁ ନାଁରେ ପୋଲିସ ଷ୍ଟେସନରେ ମକଦ୍ଦମା ମଧ୍ୟ ହେଇଛି। ଆମ ପାଖରେ ଖବର ତଥ୍ୟ ହସ୍ତଗତ ହେଇଛି। କିଛି ଅଞ୍ଚଳର ଅନ୍ନଦାତା, ସେମାନଙ୍କର ପରିଶ୍ରମରେ ଆମ ଘରେ ପରବର୍ତ୍ତୀ ସମୟରେ ଦେଶର ସୁନାଗରିକ ହେଇକି ଠିଆ ହେଇପାରିବେ ନା। ସେମାନେ ନା ଭଲ ଚାଷୀ ହେଇପାରିବେ, ନା ସେମାନେ ଭଲ ଷ୍ଟୁଡେଣ୍ଟ ହେଇପାରିବେ। ସେମାନେ ଏ ତଥ୍ୟ ମଧ୍ୟ ପାଇପାରିବେ ଯେ 2005 ମସିହା ପୂର୍ବରୁ ରିଜର୍ଭ ଫରେଷ୍ଟ ଭିତରେ କୌଣସି ଅଙ୍ଗନବାଡ଼ି କେନ୍ଦ୍ର ଖୋଲୁନଥିଲେ। ଏତେ ଜୋରଦାର ଲଢ଼େଇ କରିଥିଲୁ ସରକାରଙ୍କ ସମୟରେ ଏବଂ ST କମିଶନଙ୍କ ରିପୋର୍ଟ ଅନୁଯାୟୀ ଏବଂ ସେହି ସମୟରେ ଅଟଳ ବିହାରୀ ବାଜପେୟୀଙ୍କ ସରକାର ଥାଏ, ଭାରତୀୟ ଜନତା ପାର୍ଟିର ସରକାର, କମ୍ୟୁନିଟି ରାଇଟ୍ ଆସିଲା ପରେ ଅଙ୍ଗନବାଡ଼ି କେନ୍ଦ୍ର ତିଆରି ହେଲା। କିନ୍ତୁ ସେଠି କାହା ଘରେ ମଧ୍ୟ, ଚାଳ ଘରେ ମଧ୍ୟ ମିନି ଅଙ୍ଗନବାଡ଼ି କେନ୍ଦ୍ର ତିଆରି ହେଲା ଏବଂ ତାଙ୍କଠାରୁ ପଇସା କଲେକ୍ସନ୍ ହେଉଛି ଜୋର ଜବରଦସ୍ତ। ତାର ପ୍ରମାଣ ଆମ ପାଖରେ ଅଛି, ସଠିକ ପ୍ରମାଣ। ଯେଉଁଦିନ ଆମର ଆନ୍ଦୋଳନ ହେବ, ଯେଉଁଦିନ ଆମର
ଜିଲ୍ଲାର ଅଙ୍ଗନବାଡ଼ି କର୍ମୀଙ୍କ ଠାରୁ ବିଦ୍ୟାଳୟର ପିଲାମାନଙ୍କୁ ପୋଷାକ ବଣ୍ଟନ, କ୍ରସରକୁ ରିନ୍ୟୁଆଲ ଲାଇସେନ୍ସ, କୀଟ ବଣ୍ଟନ ଏଭଳି ଅନେକ କ୍ଷେତ୍ରରେ ଜିଲ୍ଲାପାଳ ସିଧାସଳଖ ଲାଞ୍ଚ ନେଉଥିବା ଅଭିଯୋଗ ଆଣିଛନ୍ତି ପ୍ରଦୀପ ମାଝୀ। ଗତ ସାଧାରଣ ନିର୍ବାଚନରେ ମାଲକାନଗିରି ଜିଲ୍ଲାର ବିଭିନ୍ନ ବ୍ୟବସାୟିକ ଅନୁଷ୍ଠାନ ଗାଡ଼ି ଭଡ଼ା, ହୋଟେଲ ଭଡ଼ା ଖର୍ଚ୍ଚ ବାବଦକୁ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପ୍ରଶାସନ ଦ୍ୱାରା ପୈଠ କରାଯାଇନାହିଁ। ଯେଉଁ ମାଲିକମାନେ ସ୍ୱର ଉତ୍ତୋଳନ କରୁଛନ୍ତି, ଜିଲ୍ଲା ପ୍ରଶାସନ ସେମାନଙ୍କୁ ଧମକ ଚମକ ଦେଉଛନ୍ତି। ଏହି ଦାବିଗୁଡ଼ିକ ଯଦି ଖୁବ୍ ଶୀଘ୍ର ପୂରଣ ନ କରାଗଲେ ଜାନୁଆରୀ 10 ତାରିଖରେ ବିରାଟ ଆନ୍ଦୋଳନ କରି ଜିଲ୍ଲାପାଳ ଅଫିସ ଘେରାଉ କରିବେ ବୋଲି ଧମକ ଦେଇଛନ୍ତି ପ୍ରଦୀପ ମାଝୀ। ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, PTV news. Malkangiri ଜିଲ୍ଲା କାଲିମେଳା ଥାନା ଅନ୍ତର୍ଗତ ଇଣ୍ଟାଗୁଡ଼ା ଗ୍ରାମରେ ଜଣକୁ ଗୁଣିଗାରେଡ଼ି ସନ୍ଦେହ କରି ହତ୍ୟା କରାଯାଇଛି। ମୃତକ ହେଲେ ଇର୍ମା କାର୍ତ୍ତାମୀ। ଏହି ଘଟଣା ନେଇ କାଲିମେଳା ପୋଲିସ 4 ଜଣଙ୍କୁ ଅଟକ ରଖିଛି। ଗତକାଲି ଗାଁ ମୁଣ୍ଡରେ ଥିବା ଏକ ଜଙ୍ଗଲରେ ଠେଙ୍ଗାରେ ପିଟି ପିଟି ହତ୍ୟା କରିଥିବା ଜଣାପଡ଼ିଛି। ପୋଲିସ ଏହି ଘଟଣାକୁ ଗୁରୁତର ସହ ନେଇ ଅଧିକ ତଦନ୍ତ ଆରମ୍ଭ କରିଛି। ସୂଚନା ଦେଲେ କାଲିମେଳା ଥାନା ଅଧିକାରୀ ଶେଷଦେବ ବେହେରା। କାଲିମେଳାରୁ ଆଶିଷ ବାଇନ, ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।